So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ହଲିଡ଼େ ହୋମୱାର୍କଟି ରହିଛି ଓଡ଼ିଆ ଭାଷାର, ଆମେ ଆଜି ହଲିଡ଼େ ହୋମୱାର୍କଟି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କ୍ଲାସ୍ 9th, class 8 ଏବଂ କ୍ଲାସ୍ 10ଥର ପ୍ରତ୍ୟେକ ସବଜେକ୍ଟ ଗୁଡ଼ିକର ହଲିଡ଼େ ହୋମୱାର୍କଟି ଡିସ୍କସ୍ କରିକି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ରେ ଓଡ଼ିଆ ଭାଷାରେ କୁହାହେଇଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି କିମ୍ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। ଲେଖିବାକୁ ପଡ଼ିବ କ'ଣ? ତ ଫାର୍ଷ୍ଟ ଏମିତି ଲେଖିବେ। କ'ଣ ଲେଖିବେ? ଓଡ଼ିଆ କାହାଣୀ ଏକତା ହିଁ ବଳ, ଭଲ ଲାଗୁଥିବା ଚରିତ୍ର ମହାଜନ। ଦେନ୍ 1 ନମ୍ବରରେ ଲେଖିବେ, ମହାଜନ ବହୁତ ଧନୀ ଥିଲେ, କିନ୍ତୁ ସେ ସରଳ ଥିଲେ। ସେ ସବୁବେଳେ ଚିନ୍ତାରେ ରହୁଥିଲେ। ତାଙ୍କର ଚାରି ପୁଅ ପରସ୍ପର ମଧ୍ୟରେ ସବୁବେଳେ କଳି ଝଗଡ଼ା କରୁଥିଲେ। ଠିକ୍ ଅଛି। ଦେନ୍ 4 ନମ୍ବର, ପିତାର କର୍ତ୍ତବ୍ୟ କରୁଥିଲେ, ସବୁବେଳେ ବୁଝାଉଥିଲେ। 5 ନମ୍ବର, ସମୟ ଅପବ୍ୟୟ କରିଲ ଉନ୍ନତି ହେବ ନାହିଁ କହୁଥିଲେ। ଠିକ୍ ଅଛି। ଦେନ୍ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? ମନରେ ଯୋଜନା କରିଲେ। ଚାରୋଟି କାଠିକୁ ଏକ ବିଡ଼ା କରି ପୁଅମାନଙ୍କୁ ଦେଲେ ଓ ଏହାକୁ ଭାଙ୍ଗି ଦୁଇ ଖଣ୍ଡ କରିବାକୁ କହିଲେ। ଦେନ୍ 7 ନମ୍ବର ପଏଣ୍ଟ, ଚାରି ଭାଇ କାଠି ବିଡ଼ାଟିକୁ ଭାଙ୍ଗିବାକୁ ଚେଷ୍ଟା କରି ଝାଳନାଳ ହେଉଥିବା ଦେଖି ମହାଜନ ହସିଲେ, କାରଣ ତାଙ୍କ ଯୋଜନାଟି ସଫଳ ହେବ ବୋଲି ସେ ଭାବିଲେ। ଠିକ୍ ଅଛି। ଦେନ୍ 8 ନମ୍ବର, ମହାଜନ ବିଡ଼ାଟିକୁ ଖୋଲି ପକାଇ ଚାରି ଭାଇକୁ ଗୋଟିଏ ଗୋଟିଏ କାଠି ଦେଲେ। ଚାରି ଭାଇ ସହଜରେ ଭାଙ୍ଗିଦେଲେ। ଦେନ୍ 10 ନମ୍ବର, ମହାଜନ କହିଲେ, କାଠି ଗୁଡ଼ିକ ଅଲଗା ହେଲା ପରେ ତୁମେ ସହଜରେ ଭାଙ୍ଗିପାରିଲ, ଏକାଠି ଥିଲାବେଳେ ଭାଙ୍ଗିପାରିଲ ନାହିଁ। ଦେନ୍ 12 ନମ୍ବର, ବୁଢ଼ା ବାପା ପୁଅମାନଙ୍କୁ ବୁଝାଉଛନ୍ତି, ତୁମେ ଚାରି ଭାଇ କାଠି ସମାନ। ତୁମମାନଙ୍କ ମନ ନ ମିଶିଲେ, କଳି ଝଗଡ଼ାରେ ବ୍ୟସ୍ତ ରହିଲେ କିଏ ବି ତୁମକୁ ହରାଇ ଦେବ। କଠିନ କାମ ପଡ଼ିଲ କରିପାରିବ ନାହିଁ, ପଡ଼ିଲେ କରିପାରିବ ନାହିଁ। ପିତା ହସିବାରେ ଉପଦେଶ ଦେଲେ, ହିସାବରେ ଉପଦେଶ ଦେଲେ, ମିଳିମିଶି ରହିଲେ କେହି ପରାସ୍ତ କରିପାରିବେ ନାହିଁ, କେହି ପରାସ୍ତ କରିପାରିବେ ନାହିଁ। ଦେନ୍ କଠିନ କାର୍ଯ୍ୟକୁ ମିଳିମିଶି କରିଲେ ସହଜ ହୋଇପାରିବ। ମହାଜନ ଜଣେ ଉତ୍ତମ ପିତା ଅଟନ୍ତି, କାରଣ ସେ ପିଲାମାନଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ସେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ସହିତ ଠିକ୍ ବାଟକୁ ଫେରାଇ ଆଣିବାକୁ ସମର୍ଥ ହେଲେ। ସମସ୍ତେ କଳି ଝଗଡ଼ାରୁ ନିବୃତ୍ତ ରହିବା ଉଚିତ। ଦେନ୍ 20 ନମ୍ବର, ଲୋଭ ମଣିଷର ସବୁଠୁ ବଡ଼ ଶତ୍ରୁ ଏବଂ ଏକତା ହିଁ ସବୁଠୁ ବଡ଼ ବଳ। ଦେନ୍ 1 ନମ୍ବର ଗଲା। 2 ନମ୍ବର, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ। ଉଦାହରଣ, ଜନସଂଖ୍ୟା ବିସ୍ଫୋରଣ କିମ୍ବା ପ୍ଲାଷ୍ଟିକ୍ର ବର୍ଜନ ଇତ୍ୟାଦି ଲେଖିବ। ଠିକ୍ ଅଛି। ତ କ'ଣ ଲେଖିବା ଆମେ? ଦେଖିବା ଜନସଂଖ୍ୟା ବିସ୍ଫୋରଣ। ଉପକ୍ରମ ଲେଖିବ। ଉପକ୍ରମ ଲେଖିବ, ବିଶ୍ୱର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜନସଂଖ୍ୟା ବୃଦ୍ଧି ଆର୍ଥିକ, ସାମାଜିକ ଓ ପ୍ରାକୃତିକ ପରିବେଶ ଉପରେ ପ୍ରଭାବ ପକାଇଥାଏ। ଆମ ଦେଶ ଭାରତରେ ବଢ଼ୁଥିବା ଜନସଂଖ୍ୟା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି, କାରଣ ଜନସଂଖ୍ୟା ବୃଦ୍ଧି ଯୋଗୁଁ ରହିବା ସ୍ଥାନ ପାଇଁ ସମସ୍ୟା, ଖାଦ୍ୟ ପାଇଁ ସମସ୍ୟା ଏବଂ ଜଳ ଯୋଗାଇବା ପାଇଁ ମଧ୍ୟ ସମସ୍ୟା ଉପୁଜୁଛି। ଠିକ୍ ଅଛି। ଦେନ୍ ଜନସଂଖ୍ୟା ବୃଦ୍ଧିର କାରଣ କ'ଣ? କୃଷିର ଉନ୍ନତି, କୀଟନାଶକ ଔଷଧ ଓ ଉନ୍ନତ ବିହନ ଦ୍ୱାରା ଖାଦ୍ୟ ଶସ୍ୟ ଅଧିକ ଅମଳ କରାଯାଉଛି। ଫଳରେ ପୂର୍ବପରି ଖାଦ୍ୟ ଅଭାବରୁ ମୃତ୍ୟୁବରଣ ହେଉନାହିଁ। ଦେନ୍ ମୃତ୍ୟୁ ହାର ହ୍ରାସ, ଭଲ ଚିକିତ୍ସାଳୟ ସୁବିଧା ଉପଲବ୍ଧ ହେବାରୁ ନବଜାତ ଶିଶୁଙ୍କ ମୃତ୍ୟୁହାର, ଏହି ରୋଗୀମାନଙ୍କ ମୃତ୍ୟୁହାର ହ୍ରାସ ପାଇଛି। ଚିକିତ୍ସା ବିଜ୍ଞାନର ଉନ୍ନତି, ସ୍ୱାସ୍ଥ୍ୟସେବା ଦ୍ୱାରା ଅନେକ ମହାମାରୀ ଯେପରିକି ହଇଜା, ମ୍ୟାଲେରିଆ, ପୋଲିଓ ଇତ୍ୟାଦି ରୋଗକୁ ନିୟନ୍ତ୍ରଣ କରାଯାଇଥିବା ବେଳେ ଅନ୍ୟ କେତେକ ରୋଗ ସମ୍ପୂର୍ଣ୍ଣ ରୂପେ ଶେଷ କରାଯାଇପାରିଛି। ଠିକ୍ ଅଛି। ଦେନ୍ ଦେନ୍ ଅଳ୍ପ ବୟସରୁ ବିବାହ। ଗରିବ ଅଳ୍ପ ଶିକ୍ଷିତ ପରିବାରର କନ୍ୟାମାନଙ୍କୁ ଅଳ୍ପ ବୟସରୁ ବିବାହ କରାଯାଉଛି। ଏହା ମଧ୍ୟ ଜନସଂଖ୍ୟା ବୃଦ୍ଧିର ଏକ ପ୍ରମୁଖ କାରଣ। ଗରିବ, ସାଧାରଣତଃ ଗରିବ ଘରର ବାପା ମା' ଭାବିଥାନ୍ତି ଅଧିକ ଶିଶୁ ହେଲେ ତାଙ୍କ କାମରେ ସାହାଯ୍ୟ କରିବେ। ନିରକ୍ଷରତା। ପରିବାର ନିୟୋଜନ ଓ ଛୋଟ ପରିବାର ମହତ୍ତ୍ୱକୁ ଶିକ୍ଷା ଅଭାବରୁ ବୁଝିପାରି ନଥାନ୍ତି। ସାମାଜିକ ରୀତିନୀତି। ପୁତ୍ର ସନ୍ତାନ କୂଳ ଉଦ୍ଧାର କରିଥାନ୍ତି। ମରିବା ପରେ ମୁହଁରେ ନିଆଁ ଦେଲେ ମୁକ୍ତି ମିଳିବ, ଏପରି ରୀତିନୀତି ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଇଁ ଦାୟୀ ହେଲା। ଦେନ୍ ଦେଖିବା ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ୟା। ପ୍ରାକୃତିକ ସମ୍ବନ୍ଧ ଗୁଡ଼ିକର ଅଧିକ ବ୍ୟବହାର ହୋଇଥାଏ। ଖାଦ୍ୟ ସମସ୍ୟା ଦେଖାଦେବ, ଯାହାଫଳରେ ଶିଶୁମାନଙ୍କ ବିକାଶ ଠିକ୍ ଭାବରେ ହୋଇପାରିବ ନାହିଁ। ରହିବା ପାଇଁ ଘର, ପାଇବା ପିଇବା ପାଇଁ ପାଣି, ଶିକ୍ଷା ସାମଗ୍ରୀ, ଶୁଦ୍ଧ ବାୟୁ ଇତ୍ୟାଦିରେ ସମସ୍ୟା ଦେଖାଦେବ। ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ବହୁତ ହେବ। ଦେନ୍ ପ୍ରାକୃତିକ ସମ୍ବନ୍ଧର ଧୀରେ ଧୀରେ କମିବାକୁ ଲାଗିବ। ଯାତାୟାତ ଓ ପରିବହନରେ ସମସ୍ୟା ଦେଖାଦେବ। ଦେନ୍ ଜନସଂଖ୍ୟା ନିୟନ୍ତ୍ରଣ। ନିୟନ୍ତ୍ରଣ କିପରି କରିବ? ନିୟନ୍ତ୍ରଣ, ଜନସଂଖ୍ୟା ବୃଦ୍ଧି ଅତି ମାତ୍ରାରେ ହେଲେ କୌଣସି ଦେଶ ପ୍ରଗତି କରିପାରିବ ନାହିଁ। ତେଣୁ ଏହାକୁ ରୋକିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। କେମିତି ରୋକିବ? ଶିକ୍ଷା ଦ୍ୱାରା। ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ସମସ୍ୟା ଗୁଡ଼ିକୁ ଆଲୋଚନା କରିବା। ଜନସଂଖ୍ୟା ବୃଦ୍ଧିର ଅପକାର ଉପକାର ଗୁଡ଼ିକ ଜଣାଇଦେବା। ଦେନ୍ ପରିବାର ନିୟୋଜନ। ଏକ ଶିଶୁ ଉପରେ ପରବର୍ତ୍ତୀ ଶିଶୁ ପାଇଁ ଅତି କମ୍ରେ 3ରୁ 4 ବର୍ଷ ବ୍ୟବଧାନ ରଖିବା ଫଳରେ ମା ଓ ଶିଶୁ ସୁସ୍ଥ ସବଳ ହେବ। ବିବାହ ଆୟୁ ବୃଦ୍ଧି, ବିଶେଷ କରି କନ୍ୟା ସନ୍ତାନମାନଙ୍କୁ ଶିକ୍ଷିତ କରିବା, ଅଳ୍ପ ବୟସରୁ ବିବାହ ନ କରିବାକୁ ସଚେତନତା ସୃଷ୍ଟି କରିବା। ଦେନ୍ ସାମାଜିକ ସଚେତନତା। ପୁତ୍ର ସନ୍ତାନ ଜନ୍ମ କରିଲେ କୂଳ ଉଦ୍ଧାର ହେବ, ସ୍ୱର୍ଗରେ ଜାଗା ମିଳିବ, ମୁହଁରେ ନିଆଁ ଦେବା ଇତ୍ୟାଦି ବିଷୟରେ ସଚେତନତା ସୃଷ୍ଟି କରିବା। ଦେନ୍ ଆସିବା ଉପସଂହାର। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଉଚିତ ନ ନେଲେ ଦେଶ ବିକାଶ କ୍ଷେତ୍ରରେ ପଛେଇ ଯିବ। ଜନସଂଖ୍ୟା ସାଧାରଣମାନଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ ବିଷୟରେ ବୁଝାଇବାକୁ ହେବ। ଜନସଂଖ୍ୟା ନିୟନ୍ତ୍ରଣ ସେମାନଙ୍କୁ ସ୍ୱସ୍ଥ ବାତାବରଣ ତଥା ଉତ୍ତମ ଜୀବନ ସ୍ତର ପ୍ରଦାନ କରିବ। ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। କ୍ଲାସ୍ 8 ପିଲା ଗୁଡ଼ାକ ଆପଣଙ୍କର ଓଡ଼ିଆ ଭାଷା କମ୍ପ୍ଲିଟ୍ ହୋଇଯାଇ ସାରିଛି। ଆଉ ଯେତେ ଗୁଡ଼ାକ ସବଜେକ୍ଟ ରହିଛି, ମୁଁ ଅପଲୋଡ଼ କରିଦେବି ହଲିଡ଼େ ହୋମୱାର୍କ ଗୁଡ଼ାକର ଆନ୍ସର୍ ଏବଂ ମୁଁ ପୂର୍ବରୁ ଅପଲୋଡ଼ କରିଦେଇ ସାରିଛି କ୍ଲାସ୍ 9, କ୍ଲାସ୍ 8 ଏବଂ କ୍ଲାସ୍ 10ଥର ମଧ୍ୟ। ଆପଣମାନେ ଯଦି ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ସ୍କୁଲ ଚ୍ୟାନେଲ୍ କିମ୍ବା ସ୍କୁଲ ଗ୍ରୁପ୍ କିମ୍ବା କୌଣସି ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।